ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ପକ୍ଷରୁ ସିଏସ୍ଆର୍ ଯୋଜନାରେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ବାଦ୍ୟଯନ୍ତ୍ର ଯୋଗାଇ ଦିଆଯାଇଛି। ଟୋଲକବେଡ଼ା, ସାରଥୀପାଳ, ଗଦାଶିଳା, ଟାକୁଆ ଓ ଭୀମକାନ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀକୁ ତବଲା, ହାରମୋନିୟମ, ମଞ୍ଜିରା, ଢୋଲିକି ଆଦି ଯୋଗାଇ ଦିଆଯାଇଛି। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀରାମ କୁବେ, GM Ramesh Sinha, NS Rao, KS Sharma, DGM PK Sahu ପ୍ରମୁଖ ସଂକୀର୍ତ୍ତନ ମଣ୍ଡଳୀକୁ ବାଦ୍ୟଯନ୍ତ୍ର ପ୍ରଦାନ କରିଥିଲେ। ସଂକୀର୍ତ୍ତନ ଦ୍ୱାରା ମାନସିକ ଶାନ୍ତି ଓ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହାକୁ ନିଷ୍ଠାର ସହ ଜାରି ରଖିବାକୁ ଅଧିକାରୀମାନେ ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ବିଭିନ୍ନ ଉନ୍ନୟନମୂଳକ କାମରେ ସେମାନଙ୍କ ସହଯୋଗ କାମନା କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।